କଟକ ପ୍ରେସ୍ କଲୋନୀରେ ଜବରଦଖଲ ଉଚ୍ଛେଦ। ଜବରଦଖଲରେ ଥିବା କ୍ୱାର୍ଟର୍ସ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ଅସୁରକ୍ଷିତ ଘୋଷଣା କରାଯିବା ପରେ ବି ବେଆଇନ ଭାବରେ ଦଖଲ କରି ଅନେକ ଘରେ ରଖାଯାଇଥିବା ଘର ରଖାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ରହିଛି କମିଶନରେଟ୍ ପୋଲିସ। ଗତ ଫେବୃଆରୀ 18 ତାରିଖରେ ପ୍ରେସ୍ କଲୋନୀରେ ଘଟିଥିଲା ହତ୍ୟାକାଣ୍ଡ। ଏକ ପରିତ୍ୟକ୍ତ ଘରେ ଭୋଜି କରୁଥିବା ବେଳେ ଗୁଳିକାଣ୍ଡ ଘଟି ସୌମ୍ୟରଞ୍ଜନଙ୍କ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା।
ଏ କ୍ୱାର୍ଟରର ଅବସ୍ଥା ବହୁତ ଖରାପ ଅଛି। ଆପଣ 300 କ୍ୱାର୍ଟର ଏଠି ବନା ହେଇଛି। ଇଏ ବହୁତ ପୁରୁଣା କ୍ୱାର୍ଟର, ତାପରେ କ୍ୱାର୍ଟର ବି ଡ୍ୟାମେଜ୍ ହେଇଯାଇଛି। ହେଲେ କ୍ୱାର୍ଟରର ଆଲାଇନମେଣ୍ଟ ଯେତେବେଳେ ଲୋକ ନ ରହିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ସରିଗଲା, ଲୋକ ପଳେଇଲେ। ପଳେଇଲା ପରେ ଯେଉଁ କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ତାଲା ପକେଇ ଗଲା। ତାଲା ପକେଇଲେ ଅଲଗା ଲୋକ, ବାହାର ଲୋକ ଆସି ଭାଙ୍ଗିକି ଆ ଦେହରେ ପଶିଲେ। ତା ଦେଖା ଦେଖି ଆଣ୍ଟି ସୋସିଆଲ ଆସିଲେ। ତା ବି ବହୁତ ଘର ଘର ଫାଙ୍କା ପଡ଼ିଥିଲା, ତାକୁ କ'ଣ କଲେ, କବ୍ଜା କରି ରଖିକି ତା ଦେହରେ ମଦ ଫଦ ମାନେ ନିଶା କାରବାର ହେଲା। ଏମିତି ବହୁତ ସିଚୁଏସନ୍ ଖରାପ ଥିଲା।
ବାପା ଆମର ସର୍ଭିସ କରୁଥିଲେ। ବାପା କୋଭିଡରେ ଚାଲି ଯାଇଛନ୍ତି। ବାପାଙ୍କର 106 କେସ୍, କିଛି ପେନସନ୍ ଫେନସନ୍ କିଛି ଲାଗୁ ହେଇନଥିଲା। ଏବେ ଲାଗୁ ହେଇଛି, ମାସେ ହେଲା ଆମର ସବୁ ହବ। କିନ୍ତୁ ଆମେ ତାଙ୍କୁ କହିଲୁ, ତଥାପି ଘରେ ମଧ୍ୟ ଆମେ ଯିବୁ କୁଆଡ଼େ? ଆମର ତ ବାପାଙ୍କର ଗ୍ରାଜୁଏସନ୍ ଫ୍ରାଜୁଏସନ୍ କିଛି ପଇସା ହେନ୍ ତେନ୍ ସବୁ କିଛି ମିଳିନାହିଁ। ଏବେ ଆମର ଅଫିସରେ ଫାଇନାଲ ହେଲା, ଖାଲି ଗଭର୍ଣ୍ଣମେଣ୍ଟକୁ ଆସିବାର ଅଛି। ଶୁଣିଲେନି, ଘରେ ସେ ଭାଙ୍ଗିଦେଲେ।
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, କଟକ ପ୍ରେସ୍ କଲୋନୀରେ ଯେଉଁ ଜବରଦଖଲ କରାଯାଉଛି, କିଭଳି ଭାବରେ ଚାଲିଛି? ଶାନ୍ତି ଶୃଙ୍ଖଳା ସହିତ ଜବରଦଖଲ এই ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ନା କ'ଣ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ଜୟ?
ଦେଖନ୍ତୁ ମଧୁସ୍ମିତା, ଯେଉଁମାନେ ଥିଲେ ଏଇସବୁ ଘରେ, ଅନେକ ଘରେ ଥିଲେ ଏବଂ ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ଅଛି। ସେମାନଙ୍କର କହିବା କଥା, ଆମକୁ ଟିକେ ଅଧିକ ସମୟ କାହିଁକି ଦିଆଗଲା ନାହିଁ, ଆମେ ପ୍ରସ୍ତୁତ ହେବା ପାଇଁ ଆହୁରି ସମୟର ଆବଶ୍ୟକତା ଥିଲା। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ସତ୍ୟଜିତ ପଣ୍ଡା ଆପଣଙ୍କୁ ଦେଖେଇବେ। ଏ ହେଉଛି ପ୍ରେସ୍ କଲୋନୀ ଅଞ୍ଚଳ, ଯେଉଁ ସରକାରୀ ଛାପାଖାନା ରହିଛି ଗଭର୍ଣ୍ଣମେଣ୍ଟ ପ୍ରେସ୍ର, ଏଗୁଡ଼ାକ ହେଉଛି ସବୁ କ୍ୱାର୍ଟର୍ସ। ଏବଂ ଏଇ ଜାଗାରେ ଗତ ଫେବୃଆରୀ ମାସ 18 ତାରିଖରେ ଗୋଟେ ଘର, ସେ ଘର ମଧ୍ୟ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସେ ଘର ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏ ହେଉଛି ସେଇ ଘର, ଯେଉଁ ଘର ଭିତରେ କିଛି ଯୁବକ ଆସିକି ଭୋଜି କରୁଥିଲେ ଏବଂ ସେଇ ଭୋଜି କରିବା ସମୟରେ ଯୁକ୍ତିତର୍କ, କଥା କଟାକଟି, ପାଟିତୁଣ୍ଡ ହେଇଥିଲା ଏବଂ ଜଣଙ୍କ ପାଖରେ ବନ୍ଧୁକ ଥିଲା, ସେ ବନ୍ଧୁକରୁ ଗୋଟେ ଗୁଳି ଫୁଟିଥିଲା ଏବଂ ସେଇ ଗୁଳିକାଣ୍ଡରେ ସୌମ୍ୟରଞ୍ଜନ ନାମକ ଜଣେ ଯୁବକଙ୍କର ଜୀବନ ଯାଇଥିଲା। ଏ ହେଉଛି ସେଇ କ୍ୱାର୍ଟର୍ସ ଏବଂ ଏଠି 150 ଘର ଏମିତି ଅଛି ଯେଉଁ ଜାଗାରେ କି ବିଭିନ୍ନ ପରିବାରର ଲୋକ ଏଠି ରହୁଛନ୍ତି। ଏବଂ ଏଇ ଘଟଣା ପରେ ଟିକେ ତତ୍ପରତା ପ୍ରକାଶ ପାଇଲା ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି, ପ୍ରେସ୍, ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଟିକେ ତତ୍ପରତା ପ୍ରକାଶ ପାଇଲା। କାହିଁକିନା ସାଧାରଣ ଅଞ୍ଚଳବାସୀ ଯେଉଁ ଅଛନ୍ତି, ଏମାନେ ବହୁତ ଦିନ ହେଲା ଅଭିଯୋଗ ଆଣି ଆସୁଥିଲେ ଯେ ଏଠି ଅନେକ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ଏଠି ଅନେକ ଘର ଲୋକଙ୍କର କବ୍ଜାରେ ଅଛି, ଏଠି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏ ଯେଉଁ ଏଭିକ୍ସନ ହେଲା, ଭଲ ହେଲା ନା ଭଲ ହେଲାନି?
ନା, କିଛି ଭଲ ହେଇନି।
କାହିଁକି ଭଲ ହେଲାନି?
ଦେଖନ୍ତୁ, କଥାରେ ନାଇଁ, ପିମ୍ପୁଡ଼ିକି ମାରିକି ବଣିକି ପଶିଲା ସଦୃଶ କଥା। ଏଠି ଗରିବ ଲୋକ, ଦିନ ମଜୁରିଆ, ସେ ତାଙ୍କ ଦୁଃଖରେ ଅଛନ୍ତି। ଯେହେତୁ ସରକାରର ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ପଡ଼ିଛି, ସେ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଗୋଟେ ଘର ନେଇଛନ୍ତି, ଏଠି ଗରିବ କ'ଣ କରୁଛି? ଦିନରେ ଖଟୁଛି, ତା ପିଲା ପାଠ ପଢୁଛନ୍ତି, ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି।
ମ୍ୟାଡାମ, ଏଠି ଏ ଘର ଗୁଡାକ ଅନସେଫ, ଅସୁରକ୍ଷିତ ଡିକ୍ଲେୟାର କରାହେଇଥିଲା, ପୁରା ଡିଲାପିଡେଟେଡ କଣ୍ଡିସନରେ ଭଙ୍ଗା ଅବସ୍ଥାରେ ଥିଲା। ଆପଣମାନଙ୍କୁ ଆଗରୁ ବି କୁହାହେଇଥିଲା ଯେ ଘର ଛାଡ଼ନ୍ତୁ ବୋଲି, ତଥାପି ଏଠି ଲୋକମାନେ ଥିଲେ। ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ଆପଣମାନେ ହିଁ ଅଭିଯୋଗ ଆଣୁଥିଲେ।
ଅଭିଯୋଗ ଆପଣଙ୍କ ଯୋଉ କହୁଛନ୍ତି ଅଭିଯୋଗ ଯିଏ କାମ କରୁଛି, କ୍ରାଇମଟା କୋଉଠୁ ଆରମ୍ଭ ହଉଛି ଆଉ କୋଉଠି ଶେଷ ହଉଛି, ତା ମାନେ ନୁହଁ ଗରିବ ଲୋକ ଏଥିରେ ତ ସମ୍ପୃକ୍ତ ନାହାନ୍ତି। ଗରିବ ଲୋକ କୌଣସି କ୍ରାଇମ କରୁନାହାନ୍ତି। ଯୋଉମାନେ ଏଠି ମୁଣ୍ଡ ଗୁଜିଛନ୍ତି ସେମାନେ କରିନାହାନ୍ତି, ଯିଏ କରୁଛନ୍ତି ତାଙ୍କୁ। ଆଉ ଏଠି ବହୁତ ନେତା ରାଜନେତାଙ୍କର ବି ଏଠି
ଅସୁରକ୍ଷିତ ଘରେ କେମିତି ଆପଣମାନେ ରହିଥାନ୍ତେ?
ଅସୁରକ୍ଷିତ କ'ଣ, ଆମେ କାମ କରିକି ରହିଥିଲୁ। ସେ ଘର ଯେତେବେଳେ ଭଙ୍ଗାରୁଜା ହେଇଥିଲା, ଆମେ ତାକୁ ଘର ସଜାଡ଼ିକି ରହିଥିଲୁ। ଆସିକି 7 ବର୍ଷ ହେଲା ରହିଥିଲୁ ଆମେ ସେ ଘରେ। ହେଲେ ଏଥିରେ ଅନ୍ୟାୟ ବିରୋଧ କରିକି ଏ ଘର ଯେଉଁ ଭଙ୍ଗା ହେଉଛି, ଏଇଟା ଠିକ୍ ନୁହଁ।
ଆପଣ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଉ ଟିକେ ସମୟ ଦିଆହେଇଥାନ୍ତା ସେମାନେ କହୁଛନ୍ତି। ଏମିତି ଯେଉଁଭଳି ଭାବରେ ଆସି ଘର ଭଙ୍ଗା ହେଉଛି, ତାକୁ ସେମାନେ ନାପସନ୍ଦ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ପ୍ରେସ୍ କଲୋନୀ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ଘର ଯେଉଁଗୁଡ଼ାକି ବହୁତ ଖରାପ କଣ୍ଡିସନରେ ଅଛି ଏବଂ ସେଥିପାଇଁ ସେଗୁଡ଼ାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଏଠି ଅତିରିକ୍ତ ତହସିଲଦାର ମଧ୍ୟ ଅଛନ୍ତି, କମିଶନରେଟ ପୁଲିସର ଏସିପି ଅଛନ୍ତି ଏଇ ଜାଗାରେ ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ସେମାନେ ପୁରା ଦେଖୁଛନ୍ତି ଏ ଅଞ୍ଚଳରେ କେଉଁ କେଉଁ ଜାଗା କେମିତି କ'ଣ ଭଙ୍ଗା ହେବ। ଆପଣ ଦେଖୁଛନ୍ତି, ଏ ଘର ବର୍ତ୍ତମାନ ଭାଙ୍ଗିବାକୁ ସେ ପ୍ରସ୍ତୁତ ହେଉଛନ୍ତି ଏବଂ ଜଣେ ମା ଭିତରକୁ ଗଲେ, ବୋଧହୁଏ ତାଙ୍କର କିଛି ଜିନିଷପତ୍ର, କିଛି ସାମଗ୍ରୀ ରହିଯାଇଛି, ସେ ତାକୁ କାଢ଼ିବା ପାଇଁ ଭିତରକୁ ଯାଇଛନ୍ତି। ତ ଏ ପ୍ରକାରର ଏଠି ପରିସ୍ଥିତି ରହିଛି। ବହୁତ ପରିବାର ଏବେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ଘରର ସାମ୍ନା ଯେଉଁ ମୁଖଶାଳା ଅଛି, ଯେଉଁ ବାଉଣ୍ଡ୍ରି ଅଛି, ସେଗୁଡ଼ିକୁ କେବଳ ଭଙ୍ଗା ଯାଇଛି, ଭିତର ଘରଗୁଡ଼ିକୁ ଭଙ୍ଗା ଯାଇନାହିଁ। ତାଙ୍କୁ କିଛି ସମୟ ଦେଇକି ଯାଇଛି ପ୍ରଶାସନ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ
ଯୋଉଠି ନିହାତି ଦରକାର ସମୟ ମଧ୍ୟ କିଛି ସମୟ ଦିଆଯାଉଛି, କିନ୍ତୁ କମିଶନରେଟ୍ ପୋଲିସ ଉପସ୍ଥିତିରେ ହିଁ ଏସବୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଯେହେତୁ ଇଏ ଗୋଟିଏ ଖରାପ ସ୍ଥିତିରେ ରହିଥିଲା ଏଇ ଘରଗୁଡ଼ିକ ଏବଂ ଅସୁରକ୍ଷିତ ଅବସ୍ଥାରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ।